କରତୋୟା ନଦୀ ତାର ଅନ୍ୟ ଆଉ ଗୋଟେ ନାଁ ମଧ୍ୟ ଅଛି, ତା ନାଁ ହେଉଛି ସଦାନୀରା। ମାନେ ସେଥିରେ କେତେବେଳେ ଜଳ କମ୍ ନଥାଏ, ସବୁବେଳେ ପୂର୍ଣ୍ଣ ଥାଏ ଏ ନଦୀ, ତା ନାଁ କରତୋୟା। ଇଏ ସୃଷ୍ଟି ହେଇଥିଲା କେଉଁଠୁ ନା ଯେଉଁ ଆମର ପୂର୍ବ ପ୍ରଶ୍ନ ଥିଲା ଶୀତଳ ଷଷ୍ଠୀ ଶିବ ବିବାହ, ଭଗବାନ ଶିବଙ୍କର ଯେତେବେଳେ ବିବାହ ହେଲା, ହାତ ଗଣ୍ଠି ପଡ଼ିଲା ମା ପାର୍ବତୀଙ୍କ ସହିତ ଶିବଙ୍କର।
ମୁଁ ଭାବିଥିଲି
ପାର୍ବତୀଙ୍କ ବାପା ହେଲେ ହିମାଳୟ। ହିମାଳୟ ଯେତେବେଳେ କନ୍ୟାଦାନ କରାଯାଏ, ସେତେବେଳେ ଝିଅର ବାପା ପାଣି ଗଡ଼େଇ ଦିଅନ୍ତି। ହିମାଳୟ ପାଣି ଗଡ଼େଇ ଦେଲେ, ଯେଉଁ ପାଣିଟା ଗଡ଼େଇ ଦେଲେ ସେଇ ଗଡ଼ା ପାଣିରୁ ନଦୀଟିଏ ସୃଷ୍ଟି ହେଇଥିଲା, ତାର ନାମ ହେଉଛି କରତୋୟା, ତାର ଅନ୍ୟ ନାମ ସଦାନୀରା। ଏବଂ ହଁ, ଆଉ ଗୋଟେ କଥା, ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ସବୁ ନଦୀମାନେ ସ୍ନାନ ପାଇଁ ଅଯୋଗ୍ୟା। କୌଣସି ନଦୀର ଜଳ ଠାକୁରଙ୍କ ପୂଜା ପାଇଁ ମଧ୍ୟ ଅଯୋଗ୍ୟା 3 ଦିନ ପର୍ଯ୍ୟନ୍ତ। କିନ୍ତୁ ଗଙ୍ଗା ନଦୀ କେବେ ଅଯୋଗ୍ୟା ନୁହଁ ଏବଂ ଏ କରତୋୟା ନଦୀ ମଧ୍ୟ ଅଯୋଗ୍ୟା ନୁହଁ। ଗଙ୍ଗା ଏବଂ କରତୋୟା ଏମାନେ 3 ଦିନ ପର୍ଯ୍ୟନ୍ତ ଯେଉଁ ସବୁ ନଦୀମାନେ ସ୍ନାନ ପାଇଁ ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ଅଯୋଗ୍ୟା ହେଇଥାନ୍ତି, କିନ୍ତୁ ଏମାନେ ଅଯୋଗ୍ୟା ନୁହନ୍ତି। ଗଙ୍ଗା, କରତୋୟା ଏମାନେ ଅଯୋଗ୍ୟ ହୁଅନ୍ତିନି। ଏବଂ 3 ଦିନ ପରେ ସମୁଦ୍ରରେ ଯେତିକି ନଦୀ ସିଧାସଳଖ ମିଶିଛନ୍ତି, ସେମାନେ ମଧ୍ୟ ସ୍ନାନ ପାଇଁ ଯୋଗ୍ୟ ହେଇଯାଇଥାନ୍ତି। ଏକଥା ସବୁ ପାଞ୍ଜିରେ ମଧ୍ୟ ଅଛି। ଏକଥା ଆଗକୁ ତର୍ଜମା କଲେ ଜଣାପଡ଼େ ଏବଂ ଏହା ସତ୍ୟ। କରତୋୟା ନଦୀ ଶିବ ପାର୍ବତୀଙ୍କ ବିବାହ ବେଳେ ହିମାଳୟ ଯେଉଁ ଜଳ ଗଡ଼େଇ ଦେଇଥିଲେ, ସେଇଥିରୁ ହିଁ ସୃଷ୍ଟି ହେଇଥିଲା। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। କରତୋୟା ନଦୀ ତାର ଅନ୍ୟ ଆଉ ଗୋଟେ ନାଁ ମଧ୍ୟ ଅଛି, ତା ନାଁ ହେଉଛି ସଦାନୀରା। ମାନେ ସେଥିରେ କେତେବେଳେ ଜଳ କମ୍ ନଥାଏ, ସବୁବେଳେ ପୂର୍ଣ୍ଣ ଥାଏ ଏ ନଦୀ, ତା ନାଁ କରତୋୟା। ଇଏ ସୃଷ୍ଟି ହେଇଥିଲା କେଉଁଠୁ ନା ଯେଉଁ ଆମର ପୂର୍ବ ପ୍ରଶ୍ନ ଥିଲା ଶୀତଳ ଷଷ୍ଠୀ ଶିବ ବିବାହ, ଭଗବାନ ଶିବଙ୍କର ଯେତେବେଳେ ବିବାହ ହେଲା, ହାତ ଗଣ୍ଠି ପଡ଼ିଲା ମା ପାର୍ବତୀଙ୍କ ସହିତ ଶିବଙ୍କର।
ମୁଁ ଭାବିଥିଲି
ପାର୍ବତୀଙ୍କ ବାପା ହେଲେ ହିମାଳୟ। ହିମାଳୟ ଯେତେବେଳେ କନ୍ୟାଦାନ କରାଯାଏ, ସେତେବେଳେ ଝିଅର ବାପା ପାଣି ଗଡ଼େଇ ଦିଅନ୍ତି। ହିମାଳୟ ପାଣି ଗଡ଼େଇ ଦେଲେ, ଯେଉଁ ପାଣିଟା ଗଡ଼େଇ ଦେଲେ ସେଇ ଗଡ଼ା ପାଣିରୁ ନଦୀଟିଏ ସୃଷ୍ଟି ହେଇଥିଲା, ତାର ନାମ ହେଉଛି କରତୋୟା, ତାର ଅନ୍ୟ ନାମ ସଦାନୀରା। ଏବଂ ହଁ, ଆଉ ଗୋଟେ କଥା, ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ସବୁ ନଦୀମାନେ ସ୍ନାନ ପାଇଁ ଅଯୋଗ୍ୟା। କୌଣସି ନଦୀର ଜଳ ଠାକୁରଙ୍କ ପୂଜା ପାଇଁ ମଧ୍ୟ ଅଯୋଗ୍ୟା 3 ଦିନ ପର୍ଯ୍ୟନ୍ତ। କିନ୍ତୁ ଗଙ୍ଗା ନଦୀ କେବେ ଅଯୋଗ୍ୟା ନୁହଁ ଏବଂ ଏ କରତୋୟା ନଦୀ ମଧ୍ୟ ଅଯୋଗ୍ୟା ନୁହଁ। ଗଙ୍ଗା ଏବଂ କରତୋୟା ଏମାନେ 3 ଦିନ ପର୍ଯ୍ୟନ୍ତ ଯେଉଁ ସବୁ ନଦୀମାନେ ସ୍ନାନ ପାଇଁ ମିଥୁନ ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ଯେଉଁ ଅଯୋଗ୍ୟା ହେଇଥାନ୍ତି, କିନ୍ତୁ ଏମାନେ ଅଯୋଗ୍ୟା ନୁହନ୍ତି। ଗଙ୍ଗା, କରତୋୟା ଏମାନେ ଅଯୋଗ୍ୟ ହୁଅନ୍ତିନି। ଏବଂ 3 ଦିନ ପରେ ସମୁଦ୍ରରେ ଯେତିକି ନଦୀ ସିଧାସଳଖ ମିଶିଛନ୍ତି, ସେମାନେ ମଧ୍ୟ ସ୍ନାନ ପାଇଁ ଯୋଗ୍ୟ ହେଇଯାଇଥାନ୍ତି। ଏକଥା ସବୁ ପାଞ୍ଜିରେ ମଧ୍ୟ ଅଛି। ଏକଥା ଆଗକୁ ତର୍ଜମା କଲେ ଜଣାପଡ଼େ ଏବଂ ଏହା ସତ୍ୟ। କରତୋୟା ନଦୀ ଶିବ ପାର୍ବତୀଙ୍କ ବିବାହ ବେଳେ ହିମାଳୟ ଯେଉଁ ଜଳ ଗଡ଼େଇ ଦେଇଥିଲେ, ସେଇଥିରୁ ହିଁ ସୃଷ୍ଟି ହେଇଥିଲା। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।